ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବିଏନ୍ଏସ୍ର କିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଟା ଭାରତୀୟ ନ୍ୟାୟ ସଂହିତା 2023ର କିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍ ବିଷୟରେ ଆଲୋଚନା କରିବା, ଯାହା ଆସ୍ପାରେଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ ତାଙ୍କର ଏକ୍ଜାମ୍ କ୍ରାକ୍ କରିବା ପାଇଁକି। ତା ସହିତ ନର୍ମାଲ ଲୋକମାନେ ମଧ୍ୟ ନିଶ୍ଚିନ୍ତ ଜାଣିବା ଦରକାର। ତେଣୁ ଆମେ ପୂର୍ବରୁ ଯେତେବେଳେ IPC ପଢ଼ୁଥିଲେ, 354 ଯେଉଁଟା ଆପଣଙ୍କୁ କ'ଣ କହୁଥିଲା ନା assault of criminal force in woman with intent to outrage her modesty। ଆପଣ ଦେଖିଥିବେ 354 ସେକ୍ସନ୍ ଲାଗିବାର, ସେମିତି 376, 354 ଏସବୁ ସେକ୍ସନ୍ ଲାଗିବାର ଆପଣ ନିଶ୍ଚିତ ଜାଣିଥିବେ, ଦେଖିଥିବେ। 376 ଲାଗିଛି ମାନେ ଆମେ ହଠାତ୍ କିନି ମନେ ପଡ଼ିଯିବ ଯେ ସେକ୍ସନ୍ ଷ୍ଟ୍ରଙ୍ଗ ଅଛି, ରେପ୍ କେସ୍ରେ ଲାଗିଛି। 354 ମାନେ କୌଣସି ସ୍ତ୍ରୀ ଲୋକକୁ ତାର ଶାଳୀନତା ଉପରେ କିଛି କ'ଣ ଶାଳୀନତାକୁ ନେଇକି କ'ଣ କରିଛି, ତାକୁ ଅତ୍ୟାଚାର କରାଯାଇଛି ବା ତାକୁ ଟଣା ଓସରା କରାହେଇଛି, ଏମିତି କିଛି ଶାଳୀନତାକୁ ନେଇକି କୁହାଯାଇଛି। ବୁଝିପାରିଲେ? ଏଇସବୁ ଜିନିଷ ଆମେ ସେକ୍ସନ୍ ୱାଇଜ୍ ବହୁତ ପୁରୁଣା, ଯେମିତି 302 ମର୍ଡ଼ର, 307 ଆଟେମ୍ପ୍ଟ ମର୍ଡ଼ର, ଏସବୁ ଆମ ମାଇଣ୍ଡରେ ପୁରା ସେଟ୍ ହେଇଯାଇଛି। ଆମେ ଦେଖିଲେ ଲୋକ କହିଦେବୁ, ଗୋଟେ ନର୍ମାଲ ଲୋକ ବି କହିପାରିବ ଏଇ ସେକ୍ସନ୍ ଲାଗିଛି ମାନେ ଏଇ ଅପରାଧ ସେ କରିଛି, ହଁ କି ନାହିଁ? କିନ୍ତୁ ଏବେ ଯେଉଁ BNS ଆସିଲା, ଭାରତୀୟ ନ୍ୟାୟ ସଂହିତା ଆସିଲା, ସେଟା 354 ପରିବର୍ତ୍ତେ ଆପଣଙ୍କୁ 74, 74ରେ କହିଛି, ଏଣ୍ଟରଟେନ୍ କରିଛି। ବୁଝିପାରିଲେ? ସେମିତି ଆପଣଙ୍କର 354 ଏରେ ଯେଉଁଟା ଥିଲା ତାକୁ ସେମିତି 75ରେ କହିଛି। 354 ବିରେ ଯେଉଁଟା ଥିଲା ସେଗୁଡ଼ା ସେମିତି 76ରେ କହିଛି। ସେମିତି 354 ସିରେ ଯେଉଁଟା ଥିଲା ସେଟା 77ରେ କହିଛି। ଆଉ 354 ଡିରେ ଯେଉଁଟା ଥିଲା ସେଟା 78ରେ କହିଛି। ବୁଝିହେଲା? ତେଣୁ ମନେ ରଖିଥାନ୍ତୁ, ଏ ଯେଉଁ ଭାରତୀୟ ନ୍ୟାୟ ସଂହିତା ଯେଉଁଟା ଅଛି ଆପଣଙ୍କର 74, 75, 76, 77, 78, ହଁ, ଆଉ 79, ସେଇଟା ହେଉଛି of offence against the woman। ବୁଝିହେଲା? ତେଣୁ ଏଇ ଯେଉଁ ବିଏନ୍ଏସ୍ର ଏଇଟା କେଉଁ ଚାପ୍ଟରରୁ ଆମେ ପାଇବା ନା ଚାପ୍ଟର 5, ଚାପ୍ଟର 5ରୁ ଆମେ ଦେଖିବା ଯେ ଚାପ୍ଟର 5 କ'ଣ କହୁଛି। ଚାପ୍ଟର 5 କ'ଣ କହୁଛି? ଅଫ୍ ଅଫେନ୍ସ, ବୁଝିପାରିଲେ, against the woman or women and children, ସେଟା ଚାପ୍ଟର 5 କହୁଛି। ତାର ଗୋଟେ ସବ୍ ଚାପ୍ଟର ଅଛି criminal force and assault against women। ଏଇ ଯେଉଁ of criminal force and assault against women ଯେଉଁଟା କହୁଛି, ସେଗୁଡ଼ା ଆପଣଙ୍କର ଆମେ ପୂର୍ବରୁ ଆଇପିସିର 354କୁ ଶୋ କରୁଥିଲା, 354 ଏ ବି ସି ଡିକୁ ଶୋ କରୁଥିଲା। ବର୍ତ୍ତମାନ ବିଏନ୍ଏସ୍ର, ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଆପଣଙ୍କର 74ରୁ ଆରମ୍ଭ କରି 78 ପର୍ଯ୍ୟନ୍ତ ବା 79 ପର୍ଯ୍ୟନ୍ତ ଆଣୁଛି। ବୁଝିହେଲା? ତେଣୁ ପିଲାମାନେ, ତେଣୁ ଆରମ୍ଭ କରିନେବା। ତେଣୁ 74 କ'ଣ କହୁଛି, 75 କ'ଣ କହୁଛି, 76 କ'ଣ କହୁଛି, ଏମିତି 78 ଆଉ 79 କ'ଣ କହୁଛି ଆମେ ଜାଣିବା। ତାପରେ ଆମେ ଜାଣିବା କେବଳ 74 ଯେଉଁଟା କ'ଣ କହୁଛି। ସ୍ପେଶାଲି 74ଟା ଏ ଗୋଟିଏ ଭିଡ଼ିଓରେ ମୁଁ ସାରିବା ପାଇଁ ଚେଷ୍ଟା କରିବି। ବୁଝିଗଲା? ତେଣୁ ଏଠି 74 ଆପଣଙ୍କର କହୁଛି assault or use of criminal force, ବୁଝିପାରିଲେ, to any woman with intent to her outrage, ବୁଝିପାରିଲ, modesty, with intent to outrage her modesty ବା with intent to her outrage modesty। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର 74। ସେମିତି 75 କହିଲା ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ। ବୁଝିଗଲା? 76 କେମିତି ସେମିତି କହୁଛି assault or use of criminal force to any woman with intent to କ'ଣ ଡିସରୋବ୍। ଡିସରୋବ୍ ମିନ୍ସ ତାର ଯେଉଁଟା ଡ୍ରେସ୍ ଫ୍ରେସ୍ ଖୋଲିବା, ଏସବୁ ଜିନିଷ। ରବ୍ ମାନେ ପୋଷାକ ପିନ୍ଧିବା, ଡିସରୋବ୍ କରିବା। ବୁଝିପାରିଲେ? ସେଇଟା ଆପଣଙ୍କର 76 କହିଲା। ଆଉ 77 କହୁଛି ଭୟରିଜିମ୍। ଭୟରିଜିମ୍ କୌଣସି ଗୋପନରେ ଗୋଟେ ଖରାପ ଭିଡ଼ିଓକୁ ଦେଖିବା ବା ଗୋପନରେ ଖରାପ ଯଦି ଖରାପ କାର୍ଯ୍ୟ ଗୁଡ଼ିକୁ, ଖରାପ କାର୍ଯ୍ୟ ମାନେ ଯେଉଁଟା ସେକ୍ସୁଆଲ ଜିନିଷ ଗୁଡ଼ିକୁ ଆମେ ଯଦି ଗୋପନରେ ଦେଖିବା, ତାକୁ କୁହନ୍ତି ଭୟରିଜିମ୍। ସେଗୁଡ଼ା 77ରେ କହିଲା। ବୁଝିହେଲା?
ସେମିତି 78ରେ ଆପଣଙ୍କର କହୁଛି ଷ୍ଟକିଂ। 78ରେ କ'ଣ କହୁଛି ନା ଷ୍ଟକିଂ। ଯଦି କୌଣସି ସ୍ତ୍ରୀ ଲୋକ ପଛରେ ଆମେ ଲୁଚି ଛପିକି ତାକୁ କ'ଣ କରିବା ନା ତା ପଛେ ପଛେ ଧାଇଁବା, ଲୁଚି ଛପିକି, ସେ ଜାଣିନଥିବ, ଆମେ ତା ପଛେ ପଛେ ଧାଇଁବା, ସେଇଟା ଆପଣଙ୍କର 78 ସେକ୍ସନ୍ ଲାଗିବ ବିଏନ୍ଏସ୍ର, ଯାହାକୁ ଆମେ ଷ୍ଟକିଂ ବୋଲି କହୁଛୁ। ବୁଝିହେଲା? ଏଇଟା ହେଉଛି ଆପଣଙ୍କର ବେସିକ୍ ଆଇଡ଼ିଆ। ତାପରେ ଆସନ୍ତୁ ଆମେ ଆରମ୍ଭ କରିବା ବିଏନ୍ଏସ୍ର 74, ଯେଉଁଟା ହେଉଛି ଆସଲ୍ଟ, ବୁଝିପାରିଲେ, or use of criminal force। Assault ମାନେ ତ ଆପଣ ଜାଣିଛନ୍ତି। ଆସଲ୍ଟ ମାନେ କ'ଣ? ଆସଲ୍ଟ ହେଉଛି ଆପଣଙ୍କର ଆକ୍ରମଣ କରିବା, ଆଉ କ୍ରିମିନାଲ ଫୋର୍ସ ଯେଉଁଟା ଆପଣଙ୍କୁ କହିଲି, ସେଟା ହେଉଛି ଆପଣଙ୍କ କ'ଣ ହେଉଛି, ଅପରାଧିକ ବଳ ପ୍ରୟୋଗ କରିବା। ଏଇ ଦୁଇଟା ଜିନିଷ ମନେ ରଖିଥାନ୍ତୁ। ତାପରେ ଆଉଟରେଜ୍ ମିନ୍ସ ହେଉଛି ଯେଉଁଟା ହେଉଛି ଆପଣଙ୍କ ଜେନେରାଲି ଡିକ୍ସନାରୀ ଦେଖିବେ, ଆଉଟରେଜ୍ ମାନେ ଅତ୍ୟାଚାର ହେବ, ବଳାତ୍କାର ହେବ, ଆତ୍ମକ ବି କହିପାରିବେ। ଆଉ ମଡେଷ୍ଟି ମାନେ ହେଉଛି ଶାଳୀନତା। ଏଇଟା ଲ ଟର୍ମ ଗୁଡ଼ିକ ନ ଜାଣିଲେ ଆପଣ ବୁଝିବା ବହୁତ କଷ୍ଟ ହେବ। ବୁଝିହେଲା ତ ଷ୍ଟୁଡେଣ୍ଟସ୍? ଦେଖନ୍ତୁ, ଏଠି ମୁଁ ଯେଉଁଟା 74 କହୁଛି କ'ଣ ନା assault or use of criminal force। Assault କରିବା, ଆସଲ୍ଟ ମାନେ କ'ଣ? ଆକ୍ରମଣ କରିବା, or use of criminal force, ନଚେତ୍ କୌଣସି କ'ଣ ନା ଅପରାଧମୂଳକ ବଳ ପ୍ରୟୋଗ କରିବା। କ'ଣ ପାଇଁକି ନା କାହା ଉପରେ ପ୍ରୟୋଗ କରିବା? ଟୁ ଏନି ଓମ୍ୟାନ୍, କୌଣସି ସ୍ତ୍ରୀଲୋକ ଉପରେ ପ୍ରୟୋଗ କରିବା। କ'ଣ କରିବା ପାଇଁକି? ୱିଥ୍ ଇଣ୍ଟେଣ୍ଟ ଟୁ, ଉଦ୍ଦେଶ୍ୟରେ, କେଉଁଠି କ'ଣ ଉଦ୍ଦେଶ୍ୟରେ? ଟୁ ଆଉଟରେଜ୍ ହର୍ ମଡେଷ୍ଟି। ମଡେଷ୍ଟି ମାନେ ଶାଳୀନତା। ତା ଶାଳୀନତାକୁ ଦରାତ୍ମକ କରିବା ପାଇଁ, ତା ଶାଳୀନତାକୁ ଅତ୍ୟାଚାର ଆଣିବା ପାଇଁ, ତା ଶାଳୀନତା ଉପରେ ଅତ୍ୟାଚାର ଆଣିବା ପାଇଁକି ଯଦି କିଛି ଆକ୍ରମଣ କରାଯାଏ ତା ଉପରେ ବା କୌଣସି କ୍ରିମିନାଲ ଫୋର୍ସ ୟୁଜ୍ କରାଯାଏ, ଯେଉଁଟା ଆପଣଙ୍କର ଅପରାଧିକ ବଳ ପ୍ରୟୋଗ କରାଯାଏ, ତାହେଲେ ଆମେ 74 ସେକ୍ସନରେ ଆମେ ଆସିଯିବ। ବୁଝିଗଲା? ଆଉ 74 ଅନୁସାରେ ମଧ୍ୟ ଦଣ୍ଡ ଦିଆଯାଏ। ଆଗରୁ ଏ ଯେଉଁ 354 କ'ଣ ଥିଲା ନା ବେଲେବୁଲ୍ ଅଫେନ୍ସ ଥିଲା, କିନ୍ତୁ ବର୍ତ୍ତମାନ ଏଇ ଥ୍ରୀ ଯେଉଁଟା ଆପଣ 74ଟା ବେଲେବୁଲ୍ ଅଫେନ୍ସ ଆଦୌ ନୁହଁ। ଏଇଟା ହେଉଛି ନନ୍ ବେଲେବୁଲ୍ ଅଫେନ୍ସ। ଆଉ କଗ୍ନିଜେବୁଲ୍ ୱାନ୍, ନନ୍ କଗ୍ ଆଉ କଗ୍ ବା କଗ୍ନିଜେବୁଲ୍ ଅଫେନ୍ସ ମିନ୍ସ ଆପଣ ତ ଜାଣିଛନ୍ତି, ଯେଉଁଟା ୱିଦାଉଟ୍ କ'ଣ ହେଉଛି ୱାରେଣ୍ଟ ଅର୍ଡ଼ରରେ ବା ୱିଦାଉଟ୍ ୱାରେଣ୍ଟରେ ଯଦି ପୋଲିସ ଆରେଷ୍ଟ କରିବ, ତାକୁ ଆମେ କଗ୍ନିଜେବୁଲ୍ ଅଫେନ୍ସ ବୋଲି କହିବା। ବା without obtaining any order from the magistrate, whenever the police arrested any person, that is called cognizable offences। ବୁଝିଗଲା? କୌଣସି ଅର୍ଡ଼ର ବିନା ଯଦି ପୋଲିସ ଆରେଷ୍ଟ କଲା, ଯେମିତି ମର୍ଡ଼ର କେସ୍ରେ, ରେପ୍ କେସ୍ରେ, ହଁ, ଗ୍ୟାଙ୍ଗ ରେପ୍ରେ ବା ବହୁତ କିଛି ଅପରାଧ ଅଛି ଯେଉଁଠି ପୋଲିସ ଆପଣଙ୍କୁ ଇନଫର୍ମ ନ କରିକି ଆରେଷ୍ଟ କରିବ, ତାକୁ କଗ୍ନିଜେବୁଲ୍ ଅଫେନ୍ସ କହିବା। ତେଣୁ ଏଇ 74କୁ ଆପଣ ନର୍ମାଲ ଭାବିବେ ନାହିଁ। ଏଇଟା ହେଉଛି ଗୋଟେ କଗ୍ନିଜେବୁଲ୍ ଅଫେନ୍ସ, ବୁଝିପାରୁଛନ୍ତି? ଆଉ ଟ୍ରାଏବୁଲ୍ ବାଇ ମାଜିଷ୍ଟ୍ରେଟ୍ ମଧ୍ୟ କହିଲା। ଆଉ କ'ଣ ହେଉଛି ନା ଆପଣଙ୍କର ଯେଉଁଟା ହେଉଛି ନନ୍ ବେଲେବୁଲ୍, ଟ୍ରାଏବୁଲ୍ ବାଇ ମାଜିଷ୍ଟ୍ରେଟ୍, ଆଉ ତାର 1 ବର୍ଷରୁ ଆରମ୍ଭ କରିକି ପନିସମେଣ୍ଟ 5 ବର୍ଷ ପର୍ଯ୍ୟନ୍ତ ଥାଏ। 1 ବର୍ଷରୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ଥାଏ। କିନ୍ତୁ ଆଗରୁ ତାର 354 ଏମିତି ବି ବେଲେବୁଲ୍ ଅଫେନ୍ସ ଭଳିଆ ହେଉଥିଲା ଆଉ ମାଜିଷ୍ଟ୍ରେଟ୍ ତାକୁ ବେଲ୍ ଦେଇ ଦେଉଥିଲା। କିନ୍ତୁ ଏବେ ଆଉ ବେଲ୍ ଦେବାର ଆଉ ଚାନ୍ସ ବି ଉଠୁନି, ମନେ ରଖିଥାନ୍ତୁ। ବୁଝିପାରୁଛନ୍ତି? ତେଣୁ କୌଣସି ସ୍ତ୍ରୀ ଲୋକମାନଙ୍କୁ ଯଦି କିଛି ତାର ଶାଳୀନତାକୁ ନେଇକି ଯଦି କିଛି ଆଉଟରେଜ୍ କରନ୍ତି, ବୁଝିପାରିଲେ, ଶାଳୀନତାକୁ ନେଇକି ଯଦି କିଛି ତାର ଅତ୍ୟାଚାର କରନ୍ତି, ଦରାତ୍ମକ ତା ଉପରେ କରନ୍ତି, ତାହେଲେ ଆପଣ ବେଲ୍ ପାଇବେ ନାହିଁ। ବୁଝିହେଲା? ବୁଝିହେଲା? ଯାହାହେଲେ ବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅନ୍ଦରକୁ ଯିବାକୁ ପଡ଼ିବ, ଭିତରକୁ ଯିବାକୁ ପଡ଼ିବ। ତାପରେ ସେକ୍ସନ୍ କୋର୍ଟ ଦେଇପାରେ ବା ତା ଉପରେ ହାଇକୋର୍ଟ ଦେଇପାରେ, ସେ ଅଲଗା କଥା, କିନ୍ତୁ ବେଲେବୁଲ୍ ଅଫେନ୍ସ ନୁହଁ। ବୁଝିଲା ଗାଇସ୍? ତେଣୁ ବର୍ତ୍ତମାନ ଆମେ ଟପିକ୍ ଆସିବା, ଦେଖିବା। ଏଠି କହିଲା, ଯଦି ଆମେ ଓଡ଼ିଆରେ କହିବା, କୌଣସି ନାରୀର ଇଜ୍ଜତ ପ୍ରତି ଘୋର ଅତ୍ୟାଚାର କରିବା ଉଦ୍ଦେଶ୍ୟରେ ଆକ୍ରମଣ ବା ଅପରାଧ ବଳ ପ୍ରୟୋଗ। କୌଣସି ନାରୀର ବା କୌଣସି ସ୍ତ୍ରୀ ଲୋକର କୁ ଇଜ୍ଜତକୁ ନେଇକି ଯଦି ଆମେ ଅତ୍ୟାଚାର କରିବା ଉଦ୍ଦେଶ୍ୟରେ ତାପରେ ଆକ୍ରମଣ କରିବା ବା ଅପରାଧିକ ବଳ ପ୍ରୟୋଗ କରିବା, ତାହେଲେ 74କୁ ଇଣ୍ଡିକେଟ୍ କରିବ। ତାମାନେ assault or criminal force in any woman, ବୁଝିପାରୁଛୁ, with intent to outrage her modesty। ବୁଝିହେଲା? ତେଣୁ ଏଠି କ'ଣ କହୁଛି ନା ଯେକୌଣସି ଲୋକ ହୁ ଏଭର ଆସଲ୍ଟସ୍, ଯଦି ତାକୁ ଆକ୍ରମଣ କରେ, or use any criminal force, ଯଦି ତା ଉପରେ କୌଣସି କ୍ରିମିନାଲ ଫୋର୍ସ ୟୁଜ୍ କରେ। କ୍ରିମିନାଲ ଫୋର୍ସ ମାନେ ଯେଉଁଟା ହେଉଛି ବଳାତ୍ମକ, ଯେଉଁଟା ହେଉଛି ଆପଣଙ୍କର ଅପରାଧିକ ବଳ, ଅପରାଧ କରିବା ପାଇଁ ଯଦି ବଳ ପ୍ରୟୋଗ କରେ ବା ତାକୁ ଆକ୍ରମଣ କରେ, ହଁ, ଟୁ ଏନି ଓମ୍ୟାନ୍, କାହାକୁ ଆକ୍ରମଣ କରିବ? କୌଣସି ସ୍ତ୍ରୀ ଲୋକକୁ। କୌଣସି ସ୍ତ୍ରୀ ଲୋକକୁ ଯଦି ଆକ୍ରମଣ କରାଯାଏ, କୌଣସି ଲୋକ ଯଦି ଆକ୍ରମଣ କରନ୍ତି ବା କୌଣସି ଲୋକ ଯଦି ଅପରାଧିକ ବଳ ପ୍ରୟୋଗ କରନ୍ତି, କ'ଣ ପାଇଁକି ନା ଇନ୍ ଇଣ୍ଟେଣ୍ଡିଂ, ଇଣ୍ଟେଣ୍ଡିଂ ମାନେ କ'ଣ ବା ୱିଥ୍ ଇଣ୍ଟେନସନ୍, ୱିଥ୍ ଇଣ୍ଟେଣ୍ଟ ଟୁ ଯାହା କହିପାରିବେ, ଇଣ୍ଟେଣ୍ଡିଂ ଯାହା, ୱିଥ୍ ଇଣ୍ଟେନସନ୍ ଟୁ ବି ସେଇଆ। ଇଣ୍ଟେଣ୍ଡିଂ କ'ଣ କରିବା ପାଇଁ କି to outrage her modesty, to outrage, outrage କରିବା ପାଇଁ କି। ମୁଁ ଆପଣଙ୍କୁ କହିଛି ଆଉଟରେଜ୍ ମାନେ କ'ଣ? ଅତ୍ୟାଚାର କରିବା ପାଇଁ। To outrage or knowing to be likely that, ଏମିତି ଜାଣିଥିବେ ଯେ ଏମିତି କରିବା ଦ୍ୱାରା, ହଁ, ଏମିତି ଆସଲ୍ଟ କରିବା ଦ୍ୱାରା ବା ୟୁଜ୍ ଅଫ୍ କ୍ରିମିନାଲ ଫୋର୍ସ କରିବା ଦ୍ୱାରା କ'ଣ ହେବ ନା ତାର ଆଉଟରେଜ୍ ହେବ କ'ଣ? ମଡେଷ୍ଟି, ତାର ଶାଳୀନତା ଭଙ୍ଗ ହେବ ବା ତା ଶାଳୀନତା ଉପରେ ଦରାତ୍ମକ ହେବ। Or knowing it to be likely that he will thereby outrage her modesty, ତା ମାନେ ଏଠି ହେଉଛି ସେ ଜାଣିଥିବ ଯେ ଏମିତି କାର୍ଯ୍ୟ କରିବା ଦ୍ୱାରା, ଏ ଯେଉଁ ଆସଲ୍ଟ କରିବା ଦ୍ୱାରା ବା କ୍ରିମିନାଲ ଫୋର୍ସ ୟୁଜ୍ କରିବା ଦ୍ୱାରା ତାର ମଡେଷ୍ଟି ଆଉଟରେଜ୍ ହେବ ବା ତାର ଶାଳୀନତା କ'ଣ ହେବ, ଶାଳୀନତା କ'ଣ ହେଇଯିବ ନା ଭଙ୍ଗ ହେବ ବା ଶାଳୀନତା ତାର ଅତ୍ୟାଚାରିତ ହେବ, ତା ଶାଳୀନତା ଉପରେ ଅତ୍ୟାଚାରିତ ହେବ। ଏଇଭଳିଆ କାର୍ଯ୍ୟ, ଏଇଭଳିଆ କାମ କରିବା ଦ୍ୱାରା ସେ ଜାଣିକି ଯଦି ଏମିତି କରେ, ବୁଝିପାରୁଛନ୍ତି? ହଁ, ସେଠି କ'ଣ ହେବ? Shall be punished with the imprisonment of either description for a term, ହଁ, which shall not be less than one year. ତାକୁ ପନିଶମେଣ୍ଟ ଦିଆଯିବ, ହଁ, ଗୋଟିଏ ବର୍ଷରୁ କମ୍ ନୁହଁ। ବଟ୍ which May extend, କିନ୍ତୁ ତାହା ମଧ୍ୟ ବଢ଼ିଯିବ, which May extend, ତାହା ମଧ୍ୟ ବଢ଼ିଯିବ ଟୁ 5 ଇୟର୍ସ, 5 ବର୍ଷ ପାଇଁ ମଧ୍ୟ ପନିଶମେଣ୍ଟ ବଢ଼ିଯିବ। And shall also be liable to fine, ଏବଂ ତାକୁ ମଧ୍ୟ କ'ଣ ଦିଆଯିବ? ଫାଇନ୍ ମଧ୍ୟ, ଦଣ୍ଡ ଫାଇନ୍ ମଧ୍ୟ ପଡ଼ିବ। ବୁଝିପାରୁଛନ୍ତି? ବୁଝିପାରିଲେ? ତେଣୁ shall be punished with the imprisonment for not term of less than one year and that may be extended up to 5 years and also liable with fine. ତାକୁ ମଧ୍ୟ ଫାଇନ୍ରେ ତାକୁ କ'ଣ କରାଯିବ? ଦଣ୍ଡିତ ମଧ୍ୟ କରାଯିବ। ବୁଝିହେଲା ଷ୍ଟୁଡେଣ୍ଟସ୍? ତେଣୁ ବୁଝିହେଲା? ମୁଁ ଆଶା କରୁଛି, ହୋପ୍ ଆପଣ ଭିଡ଼ିଓଟାକୁ ପୁରା ବୁଝିପାରୁଥିବେ। ବୁଝିପାରିଲେ? ତାହେଲେ ଏଠି କହିଲା, କୌଣସି ସ୍ତ୍ରୀ ଲୋକକୁ ଯଦି ଆକ୍ରମଣ କରାଯାଏ ବା କୌଣସି କ୍ରିମିନାଲ ଫୋର୍ସ, ବୁଝିପାରିଲେ, ବା କୌଣସି ଅପରାଧିକ ବଳ ତା ଉପରେ ପ୍ରୟୋଗ କରାଯାଏ, କ'ଣ କରିବା ପାଇଁ କି ନା ୱିଥ୍ ଇଣ୍ଟେଣ୍ଟ ଟୁ, ହଁ, ଆଉଟରେଜ୍ ହର୍ ମଡେଷ୍ଟି, ତାର ଶାଳୀନତାକୁ ଅତ୍ୟାଚାର ଆଣିବା ପାଇଁ ବା ଶାଳୀନତାକୁ ଭଙ୍ଗ କରିବା ପାଇଁ କି ବା ତାର ଶାଳୀନତାକୁ କ'ଣ ଦରାତ୍ମକ କରିବା ପାଇଁ ଯଦି ଏଇଭଳିଆ କାର୍ଯ୍ୟ କରାଯାଏ, ତାହେଲେ he shall be punished with the imprisonment for a term, ବୁଝିପାରିଲେ, not less than one year, ତାକୁ ଗୋଟିଏ ବର୍ଷରୁ କମ୍ ପନିଶମେଣ୍ଟ ପାଇବନି। ଆଣ୍ଡ କ'ଣ ହେଉଛି? It shall be extended up to 5 years, ତାକୁ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପନିଶମେଣ୍ଟର ପ୍ରୋଭିଜନ୍ ରହିଛି। ବୁଝିପାରିଲେ? ବୁଝିପାରୁଛେ? Along with and also be liable to fine, ଏବଂ ତା ସହିତ ଫାଇନ୍ ମଧ୍ୟ ହେବ। ତାକୁ କହୁଛି and shall also liable to fine. ଏଠି ଅର୍ ନାହିଁ, ତା ମାନେ ପନିଶମେଣ୍ଟ ସହିତ ତାକୁ ଫାଇନ୍ ମଧ୍ୟ କରାଯିବ। ବୁଝିପାରିଲେ? ପନିଶମେଣ୍ଟ ସହିତ ଏକ ବର୍ଷରୁ କମ୍ ନୁହଁ, ଏକ ବର୍ଷ କିମ୍ବା ଏକ ବର୍ଷରୁ ଉର୍ଦ୍ଧ୍ୱ, ଏମିତିକି 5 ବର୍ଷ ପର୍ଯ୍ୟନ୍ତ ପନିଶମେଣ୍ଟ ଦିଆଯିବ ଏବଂ ତା ସହିତ ତାକୁ ଫାଇନ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ମୁଁ କହିଛି ଏଇଟା ହେଉଛି ନନ୍ ବେଲେବୁଲ୍ ଅଫେନ୍ସ ଆଉ ଟ୍ରାଏବୁଲ୍ ବାଇ ମାଜିଷ୍ଟ୍ରେଟ୍, ଆଉ ଏଇଟା ହେଉଛି କ'ଣ ହେଉଛି କଗ୍ନିଜେବୁଲ୍ ୱାନ୍ ଅଲସୋ। ବୁଝିଗଲା? ତେଣୁ ଆଶା କରୁଛି, ହୋପ୍ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଅପଲୋଡ଼ କରୁ କରୁ ନୂଆ ଭିଡ଼ିଓ ଆପଣ ପାଇପାରିବେ। Thanks for watching my video.